ନମସ୍କାର ବନ୍ଧୁଗଣ, ମୁଁ ବିଜୟଲକ୍ଷ୍ମୀ, ଆପଣମାନେ ଦେଖୁଛନ୍ତି ବି ଲକ୍ଷ୍ମୀ ଟାଇମ୍ସ ନାଉ। ଚାଲନ୍ତୁ ଜାଣିବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବେ। ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ ଆଜିର ଖବର ଉପରେ ନଜର ପକାଇବା।
ଖୁବ୍ ଶୀଘ୍ର ମିଳିବ କ୍ୟାନ୍ସର ଟିକା। 9 ବର୍ଷରୁ 16 ବର୍ଷ ଝିଅମାନଙ୍କୁ ଦିଆଯିବ ଟିକା। ଦେଶରେ କ୍ୟାନ୍ସର ସଂଖ୍ୟା ବଢ଼ି ଚାଲିଥିବା ବେଳେ ଏବେ କିଛିଟା ଆଶ୍ୱସ୍ତ କଲା ଭଳି ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ବିରୋଧୀ ଲଢ଼େଇରେ କିଛିଟା ବଳ ମିଳିବ। କାରଣ 6 ମାସ ଭିତରେ ଆସିବାକୁ ଯାଉଛି କ୍ୟାନ୍ସର ଟିକା। କେନ୍ଦ୍ରମନ୍ତ୍ରୀ ପ୍ରତାପ ରାଓ ଯାଦବ ଏକଥା କହିଛନ୍ତି। ମହିଳାମାନଙ୍କ କ୍ଷେତ୍ରରେ କ୍ୟାନ୍ସର ରୋକିବାକୁ ଏହି ଟିକାକରଣ କରାଯିବ। 9 ବର୍ଷରୁ 16 ବର୍ଷ ଝିଅମାନଙ୍କୁ ଏହି ଟିକାକରଣ କରାଯିବ। ଏହି ଟିକାର ଗବେଷଣା ସରିଛି, ଏବେ ଟ୍ରାଏଲ୍ ଚାଲିଛି। ତେଣୁ ଏହି ଟିକା 5ରୁ 6 ମାସ ମଧ୍ୟରେ ଆସିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ରେ ନ ଚଢ଼ାଇଲେ ଏଣିକି ନିଆଯିବ କାର୍ଯ୍ୟାନୁଷ୍ଠାନ। କାରଣ ଦର୍ଶାଅ ନୋଟିସ୍ ସହ ବସ୍ ହୋଇପାରେ ଜବତ। କର୍ମଚାରୀ ଓ ମାଲିକଙ୍କୁ ଚେତାବନୀ ଦେଲା ପରିବହନ ବିଭାଗ। ଆଜିଠୁ ରାଜ୍ୟର ପ୍ରତି ବସ୍ଷ୍ଟାଣ୍ଡରେ ହେବ ଯାଞ୍ଚ। ଅଭିଯୋଗ ଅମୂଳକ କହିଲେ ଘରୋଇ ବସ୍ ମାଲିକ ସଂଘ ସାଧାରଣ ସମ୍ପାଦକ। ପ୍ରଥମ ଯାତ୍ରୀ ଭାବେ ମହିଳାଙ୍କୁ ବସ୍ରେ ଚଢ଼ାଉନାହାନ୍ତି ବସ୍ କର୍ମଚାରୀ। ଏପରି କାର୍ଯ୍ୟ କଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ପ୍ରଥମ କାରଣ ଦର୍ଶାଅ ନୋଟିସ୍ ଓ ପରେ ଜବତ ହୋଇପାରେ ବସ୍। ବସ୍ କର୍ମଚାରୀ ଓ ମାଲିକଙ୍କୁ ଏହିଭଳି କିଛି ଚେତାବନୀ ଦେଇଛନ୍ତି ପରିବହନ ବିଭାଗ। ଯାତ୍ରୀଙ୍କ ମଧ୍ୟରେ ପାତର ଅନ୍ତର କଲେ ହେବ କାର୍ଯ୍ୟାନୁଷ୍ଠାନ। ପରବର୍ତ୍ତୀ ଖବର, ଜଗନ୍ନାଥ ଦର୍ଶନ ଯୋଜନାରେ ଗରିବ ମାଗଣାରେ କରିବେ ଜଗା ଦର୍ଶନ। ରାଜ୍ୟର ଗରିବ ଲୋକେ ଆଉ ଟଙ୍କା ଅଭାବରୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନରୁ ବଞ୍ଚିତ ହେବେ ନାହିଁ। ରାଜ୍ୟ ସରକାର ଗରିବ ଲୋକଙ୍କୁ ମାଗଣାରେ ଜଗା ଦର୍ଶନ କରାଇବେ। ଏଥିପାଇଁ ରାଜ୍ୟ ସରକାରଙ୍କ ନୂଆ ଯୋଜନା ଆଣିଛନ୍ତି। ବଜେଟ୍ ଉପସ୍ଥାପନ ବେଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ଆଉ ଏହି ଯୋଜନାଟି ହେଲା ଶ୍ରୀ ଜଗନ୍ନାଥ ଦର୍ଶନ ଯୋଜନା। ଏଥିପାଇଁ ଚଳିତ ବଜେଟରେ 30 କୋଟି ଟଙ୍କାର ବ୍ୟବସ୍ଥା କରାଯାଇଛି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି 109 ଆମ୍ବୁଲାନ୍ସ ସେବା। 108 ପରେ ଏବେ ରାଜ୍ୟରେ 109 ଆମ୍ବୁଲାନ୍ସ ସେବା ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ବ୍ୟକ୍ତିର ହସ୍ପିଟାଲରେ ମୃତ୍ୟୁ ହୁଏ, ତେବେ ତାକୁ ହସ୍ପିଟାଲରୁ ଏହି 109 ଆମ୍ବୁଲାନ୍ସ ଯୋଗେ ଘରକୁ କିମ୍ବା ଶ୍ମଶାନକୁ ନିଆଯିବ। ଏଥିପାଇଁ କୌଣସି ଅର୍ଥ ଦେବାକୁ ପଡ଼ିବ ନାହିଁ ବୋଲି ଆଜି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆଉ ସର୍ଭେରେ ହେବନି ଭୁଲ, ଶୁଭାରମ୍ଭ ହେଲା ଡିଜିଟାଲ ନକ୍ସା। ସହରାଞ୍ଚଳ ଜାତୀୟ ଭୂସ୍ଥାନିକ ସର୍ବେକ୍ଷଣ ନକ୍ସାର ଶୁଭାରମ୍ଭ ହୋଇଛି। ଦେଶର 152ଟି ସହର ଏଥିରେ ସ୍ଥାନ ପାଇଥିବା ବେଳେ ଓଡ଼ିଶାରୁ ଖୋର୍ଦ୍ଧା, ଜଟଣୀ, ଝାରସୁଗୁଡ଼ା ଓ ବାରିପଦା ସ୍ଥାନ ପାଇଛି। ଭାରତ ସରକାରଙ୍କ ସର୍ବେକ୍ଷଣ ସଂସ୍ଥା ସର୍ଭେ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ମଧ୍ୟପ୍ରଦେଶରୁ କେନ୍ଦ୍ର କୃଷି ଓ କଲ୍ୟାଣ ମନ୍ତ୍ରୀ ଶିବରାଜ ସିଂ ଏହାର ଉଦ୍ଘାଟନ କରିଥିବା ବେଳେ ଖୋର୍ଦ୍ଧା ଜୟୀରାଜଗୁରୁ ଭବନଠାରେ ରାଜସ୍ୱ ଓ ବିପର୍ଯ୍ୟୟ ପ୍ରଶାସନ ମନ୍ତ୍ରୀ ସୁରେଶ ପୂଜାରୀ ଏହାର ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବର, ବାଙ୍ଗାଲୋରରୁ ମେଟ୍ରୋର ବଡ଼ କ୍ଷତି। ଭଡ଼ା ବଢ଼ିବା ପରେ 9 ଦିନରେ 6 ଲକ୍ଷରୁ ଅଧିକ ଯାତ୍ରୀ କମିଲେ। ଫେବୃଆରୀ 9 ତାରିଖରୁ ଭଡ଼ା ବୃଦ୍ଧି କରିବା ପରେ ନମ୍ମା ମେଟ୍ରୋକୁ ବହୁତ କ୍ଷତି ସହିବାକୁ ପଡ଼ୁଛି। ପ୍ରକୃତରେ ଏହି କାରଣରୁ ବାଙ୍ଗାଲୋର ମେଟ୍ରୋରେ ଯାତ୍ରୀଙ୍କ ସଂଖ୍ୟା ଫେବୃଆରୀ 9 ତାରିଖରୁ 18 ତାରିଖ ମଧ୍ୟରେ 6 ଲକ୍ଷରୁ ଅଧିକ ହ୍ରାସ ପାଇଛି। ଟିକେଟ୍ ଦର ବୃଦ୍ଧି ପାଇବା ପରେ ଲୋକମାନେ ବିକଳ୍ପ ପରିବହନର ମାଧ୍ୟମ ଗ୍ରହଣ କରିବାକୁ ଆରମ୍ଭ କରିଛନ୍ତି। ଏହି ପ୍ରସଙ୍ଗରେ ବେଙ୍ଗାଲୁରୁ ସେଣ୍ଟ୍ରାଲ ସାଂସଦ ପିସି ମୋହନ ସରକାରଙ୍କୁ ଦାୟୀ କରିଛି। ସେ କହିଛନ୍ତି ଯେ ଏହା ଭୁଲ ପରିଚାଳନା ପରିଣାମ, ଯାହାର ଗମ୍ଭୀର ପରିଣାମ ଭୋଗିବାକୁ ପଡ଼ିବ। ପରବର୍ତ୍ତୀ ଖବର, ଫୁଟବଲ ମ୍ୟାଚ୍ ବେଳେ ବଡ଼ ଦୁର୍ଘଟଣା, ଷ୍ଟାଡିୟମରେ ଲାଗିଲା ନିଆଁ, ପୋଡ଼ିଗଲେ ଦର୍ଶକ। କେରଳରେ ଏକ ବଡ଼ ଦୁର୍ଘଟଣା ଘଟିଛି। ମାଲାପୁରମ ଜିଲ୍ଲାର ଆରିକୋଡ ସହରରେ ଏକ ଫୁଟବଲ ମ୍ୟାଚ୍ ସମୟରେ ଅଗ୍ନିକାଣ୍ଡରେ 30ରୁ ଅଧିକ ଦର୍ଶକ ପୋଡ଼ିଯାଇଛନ୍ତି। ମ୍ୟାଚ୍ ଆରମ୍ଭ ହେବାର ଠିକ୍ ପୂର୍ବରୁ ଏହି ଘଟଣାଟି ଘଟିଥିଲା। ପରବର୍ତ୍ତୀ ଖବର, ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶ ଓ ପଞ୍ଜାବରୁ ଓଡ଼ିଶା ଆସିଛି ସର୍ବାଧିକ ଆଳୁ। 2024ରେ ଓଡ଼ିଶାରେ ଆଳୁ ସଙ୍କଟ ବେଳେ ଉତ୍ତରପ୍ରଦେଶରୁ 600 କ୍ୱିଣ୍ଟାଲ ଆଳୁ ଓଡ଼ିଶା ଆସିଛି। ଉତ୍ତରପ୍ରଦେଶ, ପଞ୍ଜାବ ଆଦି ସ୍ଥାନରୁ ଦୈନିକ ହାରାହାରି 8000ରୁ 10 କ୍ୱିଣ୍ଟାଲ ଆଳୁ ଓଡ଼ିଶାକୁ ଅଣାଯାଇ ବିକ୍ରି କରାଯାଇଥିଲା। ଡିସେମ୍ବର ଓ ଜାନୁଆରୀ 20 ଭିତରେ 250 ଗୋଟି ବ୍ୟବସାୟିକ ପ୍ରତିଷ୍ଠାନ ଯାଞ୍ଚ କରାଯାଇଥିବା ସ୍ଥଳେ 36 ଜଣ ଖିଲାପକାରୀ ବ୍ୟବସାୟୀଙ୍କଠାରୁ 29,100 ଟଙ୍କା ଜୋରିମାନା ଆଦାୟ କରାଯିବା ସଙ୍ଗେ ସଙ୍ଗେ 19 ଜଣ ବ୍ୟବସାୟୀଙ୍କ ବିରୁଦ୍ଧରେ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିଲା। ପରବର୍ତ୍ତୀ ଖବର, ଶିକ୍ଷାବର୍ଷ 2026-27ରୁ କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଏସ୍ଇ ବୋର୍ଡ଼ ପରୀକ୍ଷା ବର୍ଷକୁ ଦୁଇଥର ଆୟୋଜନ କରାଯିବ। ଏହାର ଡ୍ରାଫ୍ଟ ଖୁବ୍ ଶୀଘ୍ର ଜାରି କରାଯିବ। ସେ ନେଇ ଲୋକଙ୍କଠାରୁ ପ୍ରସ୍ତାବ ବି ମଗାଯିବ।
ପରବର୍ତ୍ତୀ ଖବର, ମଳପାଣିରେ ଭିଆଇପିଙ୍କୁ ଗାଧେଇ ଦେଲେ ଯୋଗୀ, ସତର୍କ ପରେ ବି ନେଲେନି ପଦକ୍ଷେପ। ମହାକୁମ୍ଭରେ ସଙ୍ଗମ ପାଣିକୁ ନେଇ ଆସିଛି ଚିନ୍ତାଜନକ ରିପୋର୍ଟ, ଯାହାକୁ ନେଇ ସାଧୁସନ୍ଥଙ୍କ ମହଲରୁ ତୀବ୍ର ପ୍ରତିକ୍ରିୟା ସାମ୍ନାକୁ ଆସିଛି। କୋଟି କୋଟି ଲୋକ ବୁଡ଼ ପକାଉଥିବା ଗଙ୍ଗା ଜଳ ଗାଧୋଇବା ଯୋଗ୍ୟ ନୁହେଁ। ପାଣିରେ ମଳ ଜୀବାଣୁ ଥିବା କାରଣରୁ ସଙ୍ଗମ ଜଳ ସମ୍ପୂର୍ଣ୍ଣ ଭାବେ ଦୂଷିତ ହୋଇଯାଇଛି। ସେଣ୍ଟ୍ରାଲ ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ପକ୍ଷରୁ ଏହି ରିପୋର୍ଟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ସମଗ୍ର କୃଷି ଓ ଚିରନ୍ତନ ଖାଦ୍ୟ ପ୍ରଣାଳୀ ଉପରେ 2 ଦିନିଆ ମେଳା। ଓଡ଼ିଶା କୃଷି ଓ ବିଶ୍ୱବିଦ୍ୟାଳୟ ଭୁବନେଶ୍ୱର ଆନୁକୂଲ୍ୟରେ ଓୟୁଏଟି କୃଷକ ମେଳା 2025 ଆୟୋଜିତ ହୋଇଛି। ସମଗ୍ର କୃଷି ଓ ଚିରନ୍ତନ ଖାଦ୍ୟ ପ୍ରଣାଳୀ ଉପରେ 2 ଦିନିଆ ମେଳା ଆରମ୍ଭ ହୋଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଉପମୁଖ୍ୟମନ୍ତ୍ରୀ ତଥା କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଶ୍ରୀଯୁକ୍ତ କନକ ବର୍ଦ୍ଧନ ସିଂହଦେଓ ଯୋଗଦେଇ ଉଦ୍ଘାଟନୀ ସମାରୋହରେ ଅଭିଭାଷଣ ଦେଇଥିଲେ। ପରବର୍ତ୍ତୀ ଖବର, ଭୁବନେଶ୍ୱର ଏମ୍ସରେ ସିବିଆଇ ରେଡ୍, ନିଯୁକ୍ତିରେ ହେଇଛି ବଡ଼ ଧରଣର ଘୋଟାଲା। ଏମ୍ସରେ ସିବିଆଇ ରେଡ୍। ବିଭିନ୍ନ ପଦବୀରେ ନିଯୁକ୍ତିରେ ବଡ଼ ଧରଣର ଘୋଟାଲା ନେଇ ଜାଣିବାକୁ ପାଇବା ପରେ ଭୁବନେଶ୍ୱର ଏମ୍ସରେ ହୋଇଛି ସିବିଆଇ ରେଡ୍। ବୁଧବାର ଭୁବନେଶ୍ୱରର ସିବିଆଇ ଟିମ୍ ପକ୍ଷରୁ ଏମ୍ସରେ ରେଡ୍ କରାଯାଇଛି। ମିଳିଥିବା ସୂଚନା ଅନୁସାରେ, ଭୁବନେଶ୍ୱର ଏମ୍ସରେ ନିଯୁକ୍ତି ସ୍କାମ୍ ନେଇ ସିବିଆଇ ରେଡ୍ କରିଛି। ଏମ୍ସରେ ବିଭିନ୍ନ ପଦବୀ ପାଇଁ ହୋଇଥିବା ନିଯୁକ୍ତିରେ ବଡ଼ ଘୋଟାଲା ହୋଇଥିବା ନେଇ ଅଭିଯୋଗ ହୋଇଥିଲା। ପରେ ଏ ନେଇ ସିବିଆଇ ପକ୍ଷରୁ ଯାଞ୍ଚ କରାଯାଇଥିବା ସହ ନିଯୁକ୍ତି ନେଇ ସ୍କାମ୍ ହୋଇଥିବା ଜଣାପଡ଼ିଥିଲା। ଆଉ ଏହି ମାମଲାରେ ଆଜି ସିବିଆଇ ରେଡ୍ କରିଛି। ଭୁବନେଶ୍ୱର ସିବିଆଇ ଟିମ୍ ପକ୍ଷରୁ 9 ଜଣିଆ ଟିମ୍ ରେଡ୍ରେ ସାମିଲ ହୋଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହାଇକୋର୍ଟର ବଡ଼ ରାୟ, ଉଚ୍ଚଶିକ୍ଷିତା ମହିଳା ପାଇବେନି ଭରଣ ପୋଷଣ ରାଶି। ଏଥର ଛାଡ଼ପତ୍ର ପରେ ବି ଦାବି କରିପାରିବେନି ସ୍ୱାମୀଙ୍କ ଟଙ୍କା। ଭାରତୀୟ ଆଇନ ବ୍ୟବସ୍ଥା ଅନୁଯାୟୀ ଜଣେ ମହିଳା ଯଦି ଆଇନଗତ ଭାବେ ଛାଡ଼ପତ୍ର ହୁଏ, ତେବେ ସେ ନିୟମ ଅନୁଯାୟୀ ସ୍ୱାମୀଙ୍କଠାରୁ ଭରଣପୋଷଣ ରାଶି ପାଇଥାନ୍ତି, ଯେଉଁଥିରେ ଉଭୟ ଶିକ୍ଷିତ ଏବଂ ଅଶିକ୍ଷିତ ମହିଳାମାନଙ୍କ ସ୍ଥାନ ରହିଛି। ମାତ୍ର ଓଡ଼ିଶା ହାଇକୋର୍ଟ ଏନେଇ ଏବେ ଏକ ନୂତନ ରାୟ ଦେଇଛନ୍ତି। ନୂତନ ରାୟ ଅନୁଯାୟୀ ଏଥର ଉଚ୍ଚଶିକ୍ଷିତା ମହିଳା ଭରଣପୋଷଣ ରାଶି ପାଇଁ ଦାବି କରିପାରିବେ ନାହିଁ। ପରବର୍ତ୍ତୀ ଖବର, ରାଜ୍ୟର 3 ଲକ୍ଷରୁ ଅଧିକ ମୁକ୍ତ ବ୍ୟକ୍ତି ନେଉଥିଲେ ରାସନ ଚାଉଳ। ସାମ୍ନାକୁ ଆସିଛି ଆଶ୍ଚର୍ଯ୍ୟ କଲା ଭଳି ତଥ୍ୟ, ଭୂତ ନେଉଥିଲା ରାସନ ଚାଉଳ। ରାଜ୍ୟର ପ୍ରାୟ 3 ଲକ୍ଷରୁ ଅଧିକ ମୁକ୍ତ ବ୍ୟକ୍ତିଙ୍କ ନାଁରେ ଯାଉଥିଲା ରାସନ ଚାଉଳ। ଏନେଇ ବିଧାନସଭାରେ ସୂଚନା ଦେଇଛନ୍ତି ଖାଦ୍ୟ ଓ ଯୋଗାଣ ଖାଉଟି ମନ୍ତ୍ରୀ କଲ୍ୟାଣ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, କଳ୍ପନା ଛକରେ ତିଆରି ହେବ ନୂଆ ଫ୍ଲାଏଓଭର। ରବି ଟକିଜ୍ ପାଖ ଯାଏଁ ଏହା ଲମ୍ବିବ। ବିପରୀତ ଦିଗରେ ପୁରୁଣା ଷ୍ଟେସନ ବଜାର ଆଡ଼କୁ ମୁହାଁଇ ଆଉ କିଛି ଆଗରେ ଓହ୍ଲାଇବ। ପ୍ରସ୍ତାବିତ ଫ୍ଲାଏଓଭରଟି କଳ୍ପନା ଛକ ମଝିରେ ଏକ ଗୋଲାକାର ଆକୃତିର ରହିବ। ଏବେ ଥିବା ପୁରୁଣା ଛକର ଚେହେରା ପୂରା ବଦଳିବ। ଫ୍ଲାଏଓଭର ତଳ ଛକରେ ମଧ୍ୟ ଉପର ଫ୍ଲାଏଓଭର ଭଳି ଏକ ବଡ଼ ଗୋଲାକାର ରହିବ। ପରବର୍ତ୍ତୀ ଖବର, ସିବିଆଇ ଚଢ଼ାଉକୁ ବିରୋଧ, ଆଇଏଏସ୍ ବିଷ୍ଣୁପଦ ସେଠୀଙ୍କ ଇସ୍ତଫା। ଘରେ ସିବିଆଇ ଚଢ଼ାଉ ପରେ ବରିଷ୍ଠ ଆଇଏଏସ୍ ବିଷ୍ଣୁପଦ ସେଠୀ ଇସ୍ତଫା ଦେଇଥିବା ଚର୍ଚ୍ଚା ହେଉଛି। ଚଢ଼ାଉ ପ୍ରତିବାଦରେ ସେ ମୁଖ୍ୟ ଶାସନ ସଚିବଙ୍କୁ ଇସ୍ତଫାର ପତ୍ର ପଠାଇଥିବା ଜଣାପଡ଼ିଛି। ବିଷ୍ଣୁପଦ ସେଠୀଙ୍କ ଏକ ହାତଲେଖା ଚିଠି ଗଣମାଧ୍ୟମଙ୍କ ହାତରେ ଲାଗିଛି। ପତ୍ରରେ ସେ ସିବିଆଇ ଚଢ଼ାଉ ନେଇ ପ୍ରଶ୍ନ ଉଠାଇଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଗଡ଼ିବ ଟେସ୍ଲା ଇଭି କାର୍। ସବୁ ପ୍ରତୀକ୍ଷାର ଅନ୍ତ ଘଟିଛି। ଭାରତରେ ଗଡ଼ିବ ଟେସ୍ଲା ଇଭି କାର୍। ଏନେଇ ମିଳିଛି ଗ୍ରୀନ୍ ସିଗ୍ନାଲ। ଟେସ୍ଲା କାରକୁ ଦୀର୍ଘ ବର୍ଷ ଧରି ଅପେକ୍ଷା କରି ରହିଥିବା ଲୋକଙ୍କ ପାଇଁ ଆସିଛି ଖୁସି ଖବର। ଟେସ୍ଲାର ପ୍ରଥମ ଇଲେକ୍ଟ୍ରୋନିକ୍ କାର୍ ଏପ୍ରିଲ ମାସରେ ଭାରତରେ ଆସିବ। ପରବର୍ତ୍ତୀ ଖବର, ନୂଆ ନିର୍ବାଚନ କମିଶନର ହେଲେ ଜ୍ଞାନେଶ କୁମାର। 2029 ଜାନୁଆରୀ 26 ଯାଏଁ ସମ୍ଭାଳିବେ କାର୍ଯ୍ୟଭାର। ନୂଆ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଲେ ଜ୍ଞାନେଶ କୁମାର। ରାଜୀବ କୁମାରଙ୍କ ସ୍ଥାନରେ ସେ ଦାୟିତ୍ୱ ନେଇଛନ୍ତି। ଦାୟିତ୍ୱ ନେବା ପରେ ଜ୍ଞାନେଶ କୁମାର କହିଛନ୍ତି, ରାଷ୍ଟ୍ର ନିର୍ମାଣ ପାଇଁ ପ୍ରଥମ ପଦକ୍ଷେପ ହେଉଛି ମତଦାନ। 18 ବର୍ଷରୁ ଅଧିକ ଭାରତ ସମସ୍ତ ନାଗରିକ ଭୋଟ ଦେବା ଆବଶ୍ୟକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱାଧୀନ ଚୟନ ବୈଠକରେ ମୁଖ୍ୟ ନିର୍ବାଚନ କମିଶନର ଭାବେ ଜ୍ଞାନେଶ କୁମାରଙ୍କ ନାଁ ଉପରେ ମୋହର ବାଜିଥିଲା।